ଆଉ ସେ ମହାପ୍ରଭୁଙ୍କ କାମ କରୁଥିଲି। ମୋତେ ଥରେ ଭାରି ଦେହ ବ୍ୟସ୍ତ ହେଇଗଲା। ଗୋଟେ ଦାଦି ଆମର ମରିଗଲା। ସେ ତାକୁ ମଶାଣି ନେଇକି ଗଲାବେଳକୁ ଧୂପକାଠି ଗେଞ୍ଜି ହେଇଗଲା ମୋ ଦେହରେ, ଜ୍ୱର ହେଇଗଲା। ସେଇଠୁ ମଶାଣିରେ ଗାଧେଇକି ଆଇଲା ବେଳକୁ ତା ଦଶକୁ ଜଣ ମୋର ଦଶ ହେଇଥିଲା। ମୁଁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲି, ମହାପ୍ରଭୁ, ମୁଁ ତୁମକୁ ଯାଚିଛି, ତୁମ ସେବା ମଲା ପର୍ଯ୍ୟନ୍ତ କରିବି, ମୋତେ କାହିଁ ମାରି ଦେଉଛ? କୁଣିଆ ମୈତ୍ର ବହିଛନ୍ତି, ମୁଁ ଏଇଭଳିଆ ପରିସ୍ଥିତିରେ ମରିବି। ହଉ ହଉ ଆଜ୍ଞା, କୁଣିଆ ମୈତ୍ର ବହିନ୍ତି, କଟକ ଯିବାକୁ ଗାଡ଼ି ଲାଗିଛି ଦୁଆର ମୁହଁରେ, କାର୍ ଆସି ଥୁଆ ହେଇସାରିଲାଣି। ପ୍ରଭୁ ହାତ ଗୋଟେ ବଢ଼େଇଦେଲେ, ମୋ ଦେହରେ ହାତ ମାରିଦେଲେ, ଚାହିଁକି ନେଇଯାଉଛି ମୋ ଦେହ। କହୁ କହୁ ଆଜ୍ଞା ସେ ପ୍ରଭୁ ଅଛନ୍ତି। ପ୍ରଭୁ ଯାଇକି ଯେତେବେଳେ ହାତ ମାରିଦେଲେ, ମୋ ଦେହ ଭଲ ଲାଗିଲା। ମୁଁ ଉଠିକି ପଳେଇଲି। ମୋ ପିଛା ପିଛା ଚାରି ଜଣ ଦୌଡ଼ି ଗଲେ, କହିଲେ କ'ଣ ବୁଢ଼ାଟା ଆଜି ପର୍ଯ୍ୟନ୍ତ 10 ଦିନ ପଡ଼ିଥିଲା, ପଳେଇଲା କ'ଣ ମେଲାକୁ? ମୁଁ କହିଲି ମୋତେ କେହି ଛୁଅନି, ମୋତେ କେହି ଛୁଅନି, ଆଉ ମୁଁ ମୋତେ କେହି ଛୁଅନି, ମୁଁ ଘରକୁ ଯିବି। ଘରକୁ ମନକୁ ତମେ ବ୍ୟସ୍ତ ହନି। ମନକୁ ଆଜ୍ଞା ଖଟ ଉପରକୁ ଆସିଲି, ବସିଲି। ତା
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ତାକୁ ବା କ'ଣ ଅଛପା। ଭକ୍ତର ଭାବନାକୁ ଦେଖି ସେ ଡୋରି ବାନ୍ଧିଥାଏ ଏବଂ ଭକ୍ତ ମଧ୍ୟ ତା ପାଇଁ ନିଜକୁ ସମର୍ପି ଦେଇଥାଏ। ଏଭଳି ଏକ ନିଆରା ଅନୁଭୂତି ଆଜି ଆମେ ସାଉଁଟିବା ରଥଖଳାରୁ, ଯିଏକି ଭାଗୀରଥୀ ମହାରଣା ଦୀର୍ଘ 60 ବର୍ଷ ଧରି ମହାପ୍ରଭୁଙ୍କର ରଥ ନିର୍ମାଣ କରିଆସୁଛନ୍ତି। ଏଭଳି ମଲା ମୁହଁରୁ ମଧ୍ୟ ସେ ବଞ୍ଚି ଆସିଥିବା ତାଙ୍କ ମୁହଁରୁ ବଖାଣିଛନ୍ତି। ତ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କ'ଣ ସେ ଅନୁଭୂତି ଥିଲା। ଭାଗୀରଥୀ ବାବୁ, କ'ଣ ସେ ଅନୁଭୂତି ଥିଲା? ଆପଣ ଦୀର୍ଘ 60 ବର୍ଷ ଧରି ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି, ଯାହାକି କ'ଣ ଏମିତି ଅନୁଭୂତି ଥିଲା ଆଜି ପର୍ଯ୍ୟନ୍ତ ଆପଣ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ସେବା କରିବାରେ?
ମହାପ୍ରଭୁଙ୍କ ସେବାରେ ବାପା ଆମର କାମ କରୁଥିଲେ। ବାପା ଯେତେବେଳେ କାଳ ହେଇଗଲେ, ମୁଁ ଆସିଲି। ମୁଁ ଆସିବାରୁ ମହାପ୍ରଭୁଙ୍କ କାମ କଲି। ବର୍ତ୍ତମାନ 60 ବର୍ଷ କାମ କଲାଣି, 15-20 ବର୍ଷ କାମ କରିଛି। ମୋର ମହାରଣା ଯେ ଦାମୋଦର ମହାପାତ୍ର, ସେ ପଳେଇଲେ, ସ୍ୱର୍ଗବାସୀ ହେଇଗଲେ। ମୋତେ କହିଲେ ଏମିତି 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 କାମ ସବୁ କରିବୁ। ମୁଁ ଟିକେ ଆଜ୍ଞା କାମ କରେ, ପୋଟଳ ଖପୁରି ପକେଇଲେ ମୁଁ ଓହ୍ଲେଇବି, ଖପୁରି ନ ପକେଇଲେ ତ ମୁଁ ଉପରୁ ଓହ୍ଲେଇବିନି। ଆଉ ସେ ମହାପ୍ରଭୁଙ୍କ କାମ କରୁଥିଲି। ମୋତେ ଥରେ ଭାରି ଦେହ ବ୍ୟସ୍ତ ହେଇଗଲା। ଗୋଟେ ଦାଦି ଆମର ମରିଗଲା। ସେ ତାକୁ ମଶାଣି ନେଇକି ଗଲାବେଳକୁ ଧୂପକାଠି ଗେଞ୍ଜି ହେଇଗଲା ମୋ ଦେହରେ, ଜ୍ୱର ହେଇଗଲା। ସେଇଠୁ ମଶାଣିରେ ଗାଧେଇକି ଆଇଲା ବେଳକୁ ତା ଦଶକୁ ଜଣ ମୋର ଦଶ ହେଇଥିଲା। ମୁଁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲି, ମହାପ୍ରଭୁ, ମୁଁ ତୁମକୁ ଯାଚିଛି, ତୁମ ସେବା ମଲା ପର୍ଯ୍ୟନ୍ତ କରିବି, ମୋତେ କାହିଁ ମାରି ଦେଉଛ? କୁଣିଆ ମୈତ୍ର ବହିଛନ୍ତି, ମୁଁ ଏଇଭଳିଆ ପରିସ୍ଥିତିରେ ମରିବି। ହଉ ହଉ ଆଜ୍ଞା, କୁଣିଆ ମୈତ୍ର ବହିନ୍ତି, କଟକ ଯିବାକୁ ଗାଡ଼ି ଲାଗିଛି ଦୁଆର ମୁହଁରେ, କାର୍ ଆସି ଥୁଆ ହେଇସାରିଲାଣି। ପ୍ରଭୁ ହାତ ଗୋଟେ ବଢ଼େଇଦେଲେ, ମୋ ଦେହରେ ହାତ ମାରିଦେଲେ, ଚାହିଁକି ନେଇଯାଉଛି ମୋ ଦେହ। କହୁ କହୁ ଆଜ୍ଞା ସେ ପ୍ରଭୁ ଅଛନ୍ତି। ପ୍ରଭୁ ଯାଇକି ଯେତେବେଳେ ହାତ ମାରିଦେଲେ, ମୋ ଦେହ ଭଲ ଲାଗିଲା। ମୁଁ ଉଠିକି ପଳେଇଲି। ମୋ ପିଛା ପିଛା ଚାରି ଜଣ ଦୌଡ଼ି ଗଲେ, କହିଲେ କ'ଣ ବୁଢ଼ାଟା ଆଜି ପର୍ଯ୍ୟନ୍ତ 10 ଦିନ ପଡ଼ିଥିଲା, ପଳେଇଲା କ'ଣ ମେଲାକୁ? ମୁଁ କହିଲି ମୋତେ କେହି ଛୁଅନି, ମୋତେ କେହି ଛୁଅନି, ଆଉ ମୁଁ ମୋତେ କେହି ଛୁଅନି, ମୁଁ ଘରକୁ ଯିବି। ଘରକୁ ମନକୁ ତମେ ବ୍ୟସ୍ତ ହନି। ମନକୁ ଆଜ୍ଞା ଖଟ ଉପରକୁ ଆସିଲି, ବସିଲି। ତା ତିନି ଦିନ ବାର କାର୍ଯ୍ୟ ହେବ, ଘିଅ ଖାଇଛନ୍ତି ସବୁ ସାରିଲେଣି। ବାର କାର୍ଯ୍ୟ ଦିନ ସବୁ ମୋ ଦେହ ସୁସ୍ଥ ଆସିଗଲା। ମୁଁ ଯାଚିଲି, ମୁଁ କହିଲି ପ୍ରଭୁ, ମୁଁ ମଲା ପର୍ଯ୍ୟନ୍ତ ଆପଣଙ୍କର କାମ କରିବି, କିନ୍ତୁ ଆପଣ ମୋ ଦେହରେ ପ୍ରବେଶ ହେଲେ ମୁଁ କରିବି, ନହେଲେ ମୋ ଏଥିରେ ବଳ କଳ କିଛି ନାହିଁ। ଆଜ୍ଞା କାମ କରୁଛି। କଳବରକୁ 15କୁ ମୋତେ ଡାକିଲେ ଦାରୁ ପିଣ୍ଡା ଯିବାକୁ, ଅଫିସ ଡାକିଲା, କହିଲା ଭାଗୀରଥୀ ମାଣା କୁମର ମାଣା ଦୁଇ ଭାଇ ଯାକ ଯିବେ। ଆମେ ସେଠିକି ଗଲୁ। ସେଠି ଯେତେବେଳେ ପହଞ୍ଚିଲୁ, ପ୍ରେମା ଦାସ, ଜଗନ ଦାସ ଏ ସମସ୍ତେ ବସିଛନ୍ତି। ସେ କହିଲେ ବୁଢ଼ାଟେ କ'ଣ କାମ କରିବ ଆଇଛି। ମୁଁ ସେଠି ଖାଲି ସୁଦର୍ଶନ ମହାପ୍ରଭୁଙ୍କ ପାଖରେ ହୀରାପୁରରେ ସୁଦର୍ଶନ କଟା ହେଲେ, ସେଇଠି ଆମେ ଯାଇଥିଲୁ।
ନେଉଳି ମଠରେ ଯେଉଁ ପଡ଼ିଲା, ସେଠି ସେମାନେ ରହିକି ଯାଇଥିଲେ। ଆମେ ଏଇଠି ସୁଦର୍ଶନ ପାଖରେ ହୀରାପୁଟ ଯାଇ ପହଞ୍ଚିଲୁ। ସେଇଠି ଆଜ୍ଞା ସେଠୁ ପାଦରେ ବାନ୍ଧିଲି ସବୁ ଗାମୁଛା, ନୂଆ ଗାମୁଛା ଦେଲେ, ପାଦରେ ବାନ୍ଧି ମୁଁ ଉପରକୁ ଉଠିଲି। ମହାପ୍ରଭୁ ସେଇ ତଳେ ମୁଣ୍ଡିଆ ମାରି ଖାଲି କାନ୍ଦିଲି। ମୁଁ କହିଲି, ପ୍ରଭୁ, 70 ବର୍ଷରେ ମୋତେ ଡାକିଲ, 75 ଆସିକି 5 ବର୍ଷ 7 ବର୍ଷ ହେଇଗଲାଣି, 60 65 70 ବର୍ଷରେ ମୋତେ ଡାକିଲ କଳକରକୁ ଆସିବାକୁ। ହଉ ଭଗବାନ, ମୁଁ ଆଇଛି, ଯଦି ଜିତି ନ ହେବି 100 ମାଣଙ୍କ ଭିତରେ ମୁଁ ଦୌଡ଼ା ଦେଇଦେବି। ମୋର ଗୋଟିଏ କଥା ଜିଦି ଆଜ୍ଞା। କିନ୍ତୁ ପ୍ରଭୁ ମୋତେ ଠିକ୍ ରଖିଛନ୍ତି। 100 ମାଣଙ୍କ ଭିତରେ ମୁଁ ଜିତି ହେଲି ସେଠି। 100 ମାଣଙ୍କ ଭିତରେ ବାଳୁ ସବୁ ଆସିଥିଲେ ହାଣିବାକୁ, କେହି ମୋ ପାଖରେ ସମାନ ହେଇପାରିନାହାନ୍ତି। ସେ ଭଗବାନ ମୋତେ ସାହାଯ୍ୟ କରିବାରୁ ମୁଁ ହେଲି। ତାପରେ ମହାପ୍ରଭୁ ସବୁ ଦାରୁ ସବୁ ସୁଦର୍ଶନକୁ ଆଣିଲୁ। ତାପରେ କଟା ହେଲେ ବଠାକୁରେ ଶାରଳାଙ୍କ ପାଖରେ, ତାଙ୍କୁ ମହାପ୍ରଭୁଙ୍କୁ ସେଠୁ ଆଣିକି ଛାଡ଼ିଲି। ସୁଭଦ୍ରା କଟା ହେଲେ ଅଡ଼ଙ୍ଗରେ, ସୁଭଦ୍ରାଙ୍କୁ ଆଣିକି ମହାପ୍ରଭୁଙ୍କୁ ଛାଡ଼ିଲି। ଜଗନ୍ନାଥ କଟା ହେଲେ ଖଡ଼ି ବଜାରରେ, ଖଡ଼ିପଡ଼ାରେ ଜଗନ୍ନାଥଙ୍କୁ ବିତିକି ଆସିଲା ବେଳକୁ ସେତେବେଳକୁ ସାନ ଭାଇ ଆମର ଶୋଇପଡ଼ିଲା ବସ୍ ଦେବିନି, ଦଇତାଟେ ବକିଲା। ମୋତେ କହିଲା, ତୁ ଭାଗୀରଥି ଏଠି ବ, ମୁଁ ଖାଇବାକୁ ଦେବି। ମୋତେ ସେଠୁ ଆଜ୍ଞା ସେ ଯାହା ଖାଇବାକୁ ଦେଇଛି ପ୍ରଭୁ ଦେଇଛନ୍ତି। ସର କେହି ଖାଇନାହାନ୍ତି, ମୁଁ ଖାଲି ସର ଖାଇଛି। ମୋତେ ପଚାରିଲା, କ'ଣ ଖାଇବୁ? ତୁ ଯାହା ଖାଇବୁ ମୁଁ ତାହା ଦେବି ଆଜି ତୋତେ। ମୋ ମନ ଭାରି ଖୁସି ଅଛି। ଆଉ ତୁ ବୁଢ଼ା ରାତି ଯାହା 13 ଦେଉଛୁ ଶୁଣିବ, ସକାଳ ପାଇଲା ପର୍ଯ୍ୟନ୍ତ ତୁ ଯାଇକିରି ଘରେ ଚାଲିଛୁ ଖାସେ, ସମସ୍ତେ ଲୋକ ଟିକେ ବହୁନ୍ତି ଚାଲୁଛି ତୁ। ମୁଁ କହିଲି, ମହାପ୍ରଭୁ, ମୁଁ ଚାଲୁନି, ସେ ମୁଁ ଚଲାଉଛି। କହିଲେ, ମୋ ଗୋଡ଼ ହାତ ଏତେ ବୟସରେ କ'ଣ ମୁଁ ଚାଲିପାରିବି? କହିଲେ ଦେଇକିରି। କିନ୍ତୁ ମୁଁ ଏମିତି ଏମିତି ଆସିଲି। ମୋତେ ସେଦିନ ସେ ଖାଇବାକୁ ଦେଲେ, ଭଲ ଖାଇଛି ମୁଁ। ପ୍ରଭୁଙ୍କ ବରାଦରେ ସର ଖାଇଛି ଆଉ ଛେନା ରାବିଡ଼ି ଏସବୁ ସବୁଠି ଖାଇଥିଲି। ସେଦିନ ମୋତେ ପଚାରିଦେଲା, ସର ଖାଇବୁ ନା ଛେନା ଖାଇବୁ, ରାବିଡ଼ି ଖାଇବୁ? ମୁଁ କହିଲି, ଆଜ୍ଞା, ସର କଥା କ'ଣ?
ଯେତେବେଳେ ଆପଣ ମରଣ ମୁହଁରୁ ବଞ୍ଚିଲେ, ଯେତେବେଳେ ମରଣ ମୁହଁରୁ ବଞ୍ଚିଲେ, ତା ପରଠୁ ମହାପ୍ରଭୁଙ୍କ ରଥ କାର୍ଯ୍ୟ କରୁଛନ୍ତି।
ମହାପ୍ରଭୁ ପ୍ରଭୁଙ୍କ କାମରୁ ଆଉ ଦିନେ ବନ୍ଦ ନାହିଁ। ମୋର ଆଶାଟା ସାରା ମୁଁ ଆସିଲି। ଏଇ ବର୍ଷ କୋରାପୁଟରେ ଗୋଟେ ରଥ ତିଆରି ହେବ ଯେ ପଳେଇଲୁ ଆମେ ସିଆଡ଼େ ଦୁଇ ଜଣ ପଳେଇଲୁ ଯେ ମୋତେ ଖାଲି ଫୋନ୍ କଲେ। ମୁଁ କହିଲି, କ'ଣ କରିବି ଅକ୍ଷୟ? ମୁଁ ଅକ୍ଷୟ ବାସି ଆସିବା କଥା ଆଜ୍ଞା, ମୁଁ ରହିବା କଥା ନୁହଁ। ମୋତେ ସେ କୋରାପୁଟରେ ରୋକିଦେଲେ। ସେ ରଥ ତିଆରି, ରଥ ଚଳେଇ ସବୁ କରି ସେ ବାବୁମାନେ କହିଲେ ଆମେ କଲେକ୍ଟରଙ୍କଠୁ ପରାମର୍ଶ ଆଣି ତୁମକୁ ଛାଡ଼ିବୁ, ତୁମେ ବ୍ୟସ୍ତ ହୁଅନି। ଆମେ ଆସିଲୁ, ଆମକୁ ବଢ଼ିଆ ମାରି ସେ ଛାଡ଼ିଲେ କାମ ସାରିକିରି। ସେଠୁ ଆସି ଭଉଁରୀ ଦିନ ମହାପ୍ରଭୁଙ୍କ କାମରେ ଏଠି ଲାଗିଛୁ, ଚାଲିଛି ପ୍ରଭୁଙ୍କର।
ଯେତେ ଦିନ ପର୍ଯ୍ୟନ୍ତ ଏ ଘଟରେ ପ୍ରାଣ ଥିବ, ସେତେ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ
ମହାପ୍ରଭୁଙ୍କର କାମ ମୁଁ କରିବି। ମରିବି ତ ଜାଣ କାମ ବନ୍ଦ ହେବ, କିନ୍ତୁ ଛାଡ଼ିବାର ନାହିଁ। ସେମାନେ ବି ମୋତେ ଛାଡ଼ୁନାହାନ୍ତି। କିନ୍ତୁ ବୁଢ଼ା ଚଙ୍ଗଡ଼ ଅଛି, ବୁଢ଼ା ଡାକୁଛି, ୟାକୁ ସମସ୍ତଙ୍କୁ ଗାଳିମନ୍ଦ କରିକି କାମଟା କରୁଛି। ଆଉ ଏ ମାନେ କହୁଛନ୍ତି ବୁଢ଼ା ହେଲାଣି, ତାକୁ ଆଣନି, ବାବୁମାନେ କହିଲେ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଇଏ ଥିଲେ ସେଇ ଭାଗୀରଥୀ ମହାରଣା, ଯାହାକି ଦୀର୍ଘ 60 ବର୍ଷ ଧରି ମହାପ୍ରଭୁଙ୍କର ସେବାରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ବୟସ ମଧ୍ୟ 80 ପହଞ୍ଚିଲାଣି ଏବଂ ଅନେକ ନବକଳେବର ମଧ୍ୟ କରିଛନ୍ତି। ତା ସହିତ ପ୍ରାୟ 60ରୁ ଅଧିକ ମଧ୍ୟ ରଥ କାମ କରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା ରଥର ପୋଟଳ ପକାନ୍ତି, ଯାହାକୁ ନେଇକି ଏଇ ବୟସରେ ମଧ୍ୟ ସେ ପୋଟଳ ପକାଇବା ପାଇଁ ମନସ୍ଥ କରିଛନ୍ତି। କାହିଁକିନା ମରଣ ମୁହଁରୁ କାଳିଆ ତାଙ୍କୁ ବଞ୍ଚେଇକି ଆଣିଛି ତାଙ୍କରି ସେବା କରିବା ପାଇଁ, ତାଙ୍କରି ସେବା ପାଇଁ ସେ ନିଜକୁ ସମର୍ପି ଦେଇଛନ୍ତି।